ମୁଁ ଓଡ଼ିଶା କବିତାର ଦ୍ୱିତୀୟ ଭାଗ। ଆଜ୍ଞା ହଁ, ମୁଁ ସେଇ ଓଡ଼ିଶା ଯେଉଁଠି ହଜାର ହଜାର ବର୍ଷ ଧରି କେତେ କିଏ ଆସିଛନ୍ତି ମୋତେ ଲୁଣ୍ଠନ କରିବା ପାଇଁ, କେତେ ଯେ ମୋ ଉପରେ ଆକ୍ରମଣ କରାଯାଇଛି। ଚଣ୍ଡାଶୋକ ଆସି ଧର୍ମାଶୋକ ହେଇ ଫେରିଯାଇଛି, ହେଲେ ମୁଁ ହାରିନି। ମୋର ଏଇ ଆଖିରେ ମୁଁ ସୁଖ ଦେଖିଛି, ଦୁଃଖ ଦେଖିଛି, ବନ୍ୟା ଦେଖିଛି, ମରୁଡ଼ି ଦେଖିଛି, ହେଲେ କେବେ ଅସ୍ଥିର ହୋଇ ଭାଙ୍ଗି ପଡ଼ିନି। ମନେ ପକାଅ, ମନେ ପକାଅ ସେ 1803 ମସିହା କଥା, ଯେଉଁଦିନ ଇଂରେଜୀମାନେ ମୋତେ କବଳିତ କରିଥିଲେ। ମନେ ପକାଅ ସେ 1866 ମସିହା ନଅଙ୍କ ଦୁର୍ଭିକ୍ଷ କଥା, ଯେଉଁଦିନ ମୋ ସନ୍ତାନମାନେ ଖାଦ୍ୟ ନ ପାଇ ଡହଳ ବିକଳରେ ଆର୍ତ୍ତଚିତ୍କାର କରି ଗୋଟି ଗୋଟି କରି ମୋ ଆଖି ସାମ୍ନାରେ ଟଳି ପଡ଼ୁଥିଲେ। ହେଲେ ମୁଁ କେବେ ଅସ୍ଥିର ହୋଇ ଭାଙ୍ଗି ପଡ଼ିନି। ପ୍ରତିବଦଳରେ ଜନ୍ମଦେଲି ଗୋପବନ୍ଧୁ, ବାରିଷ୍ଟର ଭଳି ବୀର ସନ୍ତାନ। ଆଉ ସେଇମାନେ ତାଙ୍କ କଲମ ମୁନରେ ଲେଖିଦେଇଗଲେ ଓଡ଼ିଶାର ସ୍ୱର୍ଣ୍ଣ ଏକ ଇତିହାସ। ଆସରେ ଆସରେ ଉତ୍କଳ ସନ୍ତାନ, ରକ୍ଷା କର ମୋର ମାନ ସମ୍ମାନ, ମରିଯିବ ପଛେ ହାରିବନି କେବେ, ଜଗତ ପାଇଁ ତୁମେ ଉଦାହରଣ। ଏହି ତ ମୋର ଆଭୂଷଣ, ଏହି ତ ମୋର ସୌନ୍ଦର୍ଯ୍ୟ। ଏବେ ଏଇ ଓଡ଼ିଶା ଆପଣମାନଙ୍କ ହାତରେ। ଏଇ ଓଡ଼ିଶାର ସୁରକ୍ଷା କେବଳ ଆପଣମାନଙ୍କ ହାତରେ। ଆପଣମାନେ ଚାହିଁଲେ ଏଇ ଓଡ଼ିଶାକୁ ସୁଦୃଢ଼ କରି ଗଢ଼ିପାରିବେ। ମୋ ପାଖରେ ସିନା ଧନ ନାହିଁ, କିନ୍ତୁ ମୋ ପାଖରେ ଯେଉଁ ଶକ୍ତି ଅଛି ତାହା ଆଉ କାହାରି ପାଖରେ ନାହିଁ। ଆପଣମାନେ ସୁନ୍ଦର ଓଡ଼ିଶାକୁ ଗଢ଼ିପାରିଲେ ସମସ୍ତେ କହିବେ, ମୁଁ ଓଡ଼ିଆ ଭାରି ବଢ଼ିଆ। ହଁ ଆଜ୍ଞା, ମୁଁ ସେଇ ଓଡ଼ିଶା।